ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ତଥା ଜୀର୍ଣ୍ଣୋଦ୍ଧାର ଏବଂ ପ୍ରସାଦର ସଂସ୍କାର କାର୍ଯ୍ୟରେ ବେଦମନ୍ତ୍ର ମା ତାରାତାରିଣୀ ପାହାଡ଼ କମ୍ପି ଉଠିବାରେ ଲାଗିଛି।
ପୁରାଣ ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରର ରୂପାନ୍ତରଣ ଓ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦ୍ରୁତ ଗତିରେ ଆଗେଇ ଚାଲିଛି। ମେ 18 ଦିନ 11ଟା ବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଏଠାରେ ନୂତନ ପ୍ରାସାଦ ପ୍ରତିଷ୍ଠାରେ ଯୋଗଦେବେ। ଭକ୍ତିପୂର୍ଣ୍ଣ ଏହି ମୁହୂର୍ତ୍ତରେ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତ।
ଏହି ପ୍ରତିଷ୍ଠାରେ ଜଳଲାଗି ଜଳଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଏବଂ କର୍ତ୍ତା ସେବାୟତ ସଂଘ ସଭାପତି ତପନ କୁମାର ରଣାଙ୍କ ସମେତ 108 ମହିଳା, ମୁଖ୍ୟ ପୁରୋହିତ ପଣ୍ଡିତ ସୀମାଞ୍ଚଳ ଦାସ ଶର୍ମା ଏବଂ ପଣ୍ଡିତମାନଙ୍କ ଗହଣରେ ପବିତ୍ର ଋଷିକୁଲ୍ୟା ନଦୀରୁ ଯାଇ ପୂଜାର୍ଚ୍ଚନା କରି ମୁଣ୍ଡରେ ଜଳକଳସ ମୁଣ୍ଡାଇ ଶୋଭାଯାତ୍ରାରେ 999 ପାହାଚ ଚଢ଼ି ଉପରେ ଥିବା ମନ୍ଦିର ଯଜ୍ଞସ୍ଥଳକୁ ଆସିଥିଲେ। ଏହାପରେ ଯଜ୍ଞ ଆରମ୍ଭ ହୋଇଥିଲା। ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶଲା ସଂସ୍କାର, ପୂଜା ହୋମ ଆଦି ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ପୁରୁଷୋତ୍ତମପୁର ତହସିଲଦାର ନୀତିଶ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁ, ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମଚାରୀ ଅଖିଳ କୁମାର ସାବତ, ବିଡିଓ ବିଜୟ କୁମାର ବେହେରା, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଆଇଆଇସି ପ୍ରିୟସ ରଞ୍ଜନ ଛୋଟରାୟ, ଏନ୍ଏସି ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ଅଗ୍ନିଶମ ଅଧିକାରୀ ଉମାଚରଣ ଭଟ୍ଟ ମିଶ୍ର, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି, ସେବାୟତ ବାପୁଜୀ ରଣାଙ୍କ ସମେତ ଅନ୍ୟ ସମସ୍ତ ସେବାୟତ ଉପସ୍ଥିତ ରହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.